ଯଦି ନିଦ ଆସୁଛି, ତାହେଲେ ଏଇ
ନିଦ ବୋଇଲେ ଦିନ ଭରି ଖାଲି ଆଖି ବନ୍ଦ ହେଇ ଆସୁଛି, ଢଳି ଆସୁଛି, ନିଦ।
ଆପଣ ଏଇ ଟେଷ୍ଟଟା ଗୋଟେ କରିଦେବେ, ବୁଝିଲେ? ଯୋଉ ନିଦ ପାଇଁ ଯୋଉ କହୁନାହାନ୍ତି, ଏଇ ଟେଷ୍ଟ ଗୋଟେ କରିଦେବେ।
ଆସନ୍ତି, ଦେବସ୍ମିତା କହିବ, ସେ ଲେଖିବେ, ବୁଝିଲେ? ଦାଦାଙ୍କର ଯେ ଥଣ୍ଡା ଇଏ ରହୁଛି, କ'ଣ ଟିକେ ପ୍ରେସକ୍ରିପସନ୍ କର। ଆପଣ ଯେ ଆଶୀର୍ବାଦ କରନ୍ତୁ। ଆପଣ ଆଉ ସମୟ ଗ୍ୟାପ୍ ଦେଖିଲେ କେତେବେଳେ ଆସିଲେ କିଛି ଗୋଟେ ଭଲ।
କ'ଣ?
ଲିପ୍ ବାମ୍ ଗୋଟେ ସେ 400 ଟଙ୍କା ଦେଇ ଅର୍ଡ଼ର କରିଥିଲା, ସେଇଟା କଣ୍ଟିନ୍ୟୁ ହେଉଛି। ଏବେ ଖରା ଦିନ ହେଲାଣି, ଶୁଖିଲା ଟାଇପ୍ର ହେଇଯାଉଛି।
ହଁ, ପାଣି ଭଲସେ ପିଅନ୍ତୁ। ଥାଇରଏଡ୍ ଅଛି କି?
ନା ତ।
ଚେକ୍ ଥାଇରଏଡ୍ଟା ଚେକ୍ କରିଦେବେ, ହେଲା।
ମୁଁ ଆଉ ଚେକ୍ ଫେକ୍ କରିନି। ସୁଗାର ଫୁଗାର କହିଥିଲେ ସେ।
ଆଳିରେ ଅନେକ ମୁଦ୍ଦା ରହିଛି। ମୁଁ ବହୁତ ଥର କହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ ଏବଂ ଚାଷୀ, ଚାରୋଟି ମୁଖ୍ୟ ମୁଦ୍ଦା ରହୁଛି। ଶିକ୍ଷା ଅବସ୍ଥା ଦିନକୁ ଦିନ ତଳକୁ ଖସି ଖସି ଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା ଖସି ଖସି ଯାଉଛି, ଯୁବକ ଆମର ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଆଉ ଚାଷୀମାନେ ବହୁତ କଷ୍ଟରେ ଏଠି ଆମ ଅଞ୍ଚଳରେ ଅଛନ୍ତି। ତ ମୁଦ୍ଦା ଅନେକ ଅଛି। ସବୁଠାରୁ ବଡ଼ ମୁଦ୍ଦା ହେଉଛି ପରିବର୍ତ୍ତନ। ପରିବର୍ତ୍ତନ କାରଣ ଦୀର୍ଘ ଦିନ ଧରି ଗୋଟେ ପରିବାର 55 ବର୍ଷ ଧରି ଆମ ଅଞ୍ଚଳକୁ ଶାସନ କରିଛନ୍ତି। ଆମ ଅଞ୍ଚଳରେ ସେମିତି ଦେଖିବାକୁ ଗଲେ କିଛି ଡେଭଲପମେଣ୍ଟାଲ କାମ ହେଇନି। ତ ଆମର ପରିବର୍ତ୍ତନ ହେଉଛି ମୁଖ୍ୟ ମୁଦ୍ଦା ନିର୍ବାଚନର। ଲୋକଙ୍କର ଭଲ ପାଇବା ବହୁତ ରହିଛି, କାରଣ ପୂର୍ବରୁ ମୁଁ ଡାକ୍ତର ଥିଲି ଏଠି। ବାପା ଲୋକଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଜେଜେବାପା ମଧ୍ୟ ଡାକ୍ତର ଥିଲେ, ଲୋକଙ୍କୁ ସେବା କରିଛନ୍ତି। ସେଥିପାଇଁ ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆକ୍ସେପ୍ଟାନ୍ସ ମୋ ପ୍ରତି ବହୁତ ରହିଛି। ସେ ନିଶ୍ଚୟ ମୋଠୁ ପଲିଟିକାଲି ବେଶୀ ଏକ୍ସପିରିଏନ୍ସଡ ଅଛନ୍ତି, କିନ୍ତୁ ଜିନିଷଟା ହେଉଛି ଆମ ଅଞ୍ଚଳରେ ଏତେ ଭଲ ଭଲ ପଦପଦବୀରେ ରହିଲା ପରେ ବି ଡେଭଲପମେଣ୍ଟାଲ କାମ କିଛି ହେଇନି। ତ ସେଥିପାଇଁ ଆମେ ଆମର ଉନ୍ନତି, ଆମ ଅଞ୍ଚଳର ଉନ୍ନତିକୁ ମୁଦ୍ଦା କରି ଏ ନିର୍ବାଚନକୁ ଓହ୍ଲେଇକି ଲଢ଼ୁଛୁ ତାଙ୍କ ଅଗେନଷ୍ଟରେ। ମୋର ପ୍ରଥମ ଆଇଡେଣ୍ଟିଟି ହେଉଛି ଗୋଟେ ଡକ୍ଟରର ଆଇଡେଣ୍ଟିଟି, ଗୋଟେ ଚିକିତ୍ସକର ଆଇଡେଣ୍ଟିଟି। ରାଜନୀତିକୁ ମୁଁ ଏବେ ଓହ୍ଲେଇଛି, କାରଣ ଜେଜେବାପା ଯେହେତୁ ଡାକ୍ତରୀ ପରେ ରାଜନୀତିକୁ ଓହ୍ଲେଇକି ଲୋକସେବା ଆରମ୍ଭ କରିଥିଲେ, ଆମ ପରିବାର ଲୋକସେବାରେ ରହିଛି, ସେଥିପାଇଁ ରାଜନୀତିକୁ ମୁଁ ଆଜି ଓହ୍ଲେଇଛି। କିନ୍ତୁ ମୋ ପ୍ରଥମ ଆଇଡେଣ୍ଟିଟି ହେଉଛି ଗୋଟେ ଡକ୍ଟରର। ସେଥିପାଇଁ ଆଉ ଏଠି ଅଞ୍ଚଳର ଲୋକ ବି ମୋତେ ଜାଣିଛନ୍ତି। ସେଥିପାଇଁ ଡୋର୍ ଟୁ ଡୋର୍ ବୁଲିଲା ବେଳେ ଯେ ରୋଗୀ ମୁଁ ଭେଟୁଛି ଯାହାଙ୍କୁ, ତାଙ୍କୁ ଟ୍ରିଟମେଣ୍ଟ କରୁଛି। କିଡନୀ ଖରାପ ହେବ, ଏଇ ଜେଲଟା ଦରଜ ଖାଇବ। ଏଇ ନା, ପେନ୍ କିଲର ଖାଆନ୍ତୁନି। ଦରଜ ପାଇଁ ପେନ୍ କିଲର ନା, ପେନ୍ କିଲର ଖାଇଲେ କିଛି ନୁହଁ, ସେ ବୟସ ଯୋଗୁଁ ହେଉଛି।
କ'ଣ କରିବି? ମୁଁ ଉଠି ପାରୁନି, ନ ଖାଇଲେ।
ଆପଣ କ୍ୟାଲସିୟମ ଖାଆନ୍ତୁ। କ୍ୟାଲସିୟମଟା କଣ୍ଟିନ୍ୟୁ ଖାଇବେ, 2 ମାସ ଖାଇବେ, ମାସେ।
ମୁଁ କହିବି କହିବା କଥା କ'ଣ ଜାଣିଛୁ କୁହ। ଆମେ ତ ଅଭିଯାନ ତ ଚାଲୁ ରଖିଛୁ ଆଉ।